ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ଗ୍ରାମପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ରେ ରୁହନ୍ତି ଜୟନ୍ତୀ ନାୟକ ଏବଂ ତାଙ୍କର ପରିବାର। ହେଲେ ଜୟନ୍ତୀ ନାୟକଙ୍କ ପାଇଁ ଏବେ ଅର୍ଥ ସାଜିଛି ବାଧକ।
ଝିଅ, ମୋ ମାଆଙ୍କର ଏ ଅବସ୍ଥା ତ ଆପଣମାନେ ଦେଖୁଛନ୍ତି। ମୋ ମା' ବହୁତ କଷ୍ଟ ପାଉଛନ୍ତି, ଛଟପଟ ହେଇକି ତାଙ୍କ ଜୀବନ ଚାଲି ଯାଉଛି। ଆମେ ଗରିବ ନିରୀହ ଲୋକ, ଆମେ ପଇସା ପତ୍ର ନଥାଇକି ମୋ ମାଆକୁ କୁଆଡ଼େ ନେଇପାରୁନୁ। ଆମେ ବହୁତ ଲୋକକୁ ସାହାଯ୍ୟ ମାଗିଲୁଣି, ଆମ ଗାଁ ସରପଞ୍ଚକୁ ବି, ଏମ୍ଏଲ୍ଏଙ୍କୁ ବି, କଲେକ୍ଟର ପାଖକୁ ବି ଯାଇ ଦେଖିଲୁଣି, କିନ୍ତୁ କିଏ ଆମକୁ ସାହାଯ୍ୟ କଲେନି। ମୋ ମାଆକୁ ଆରମ୍ଭ ଭାତା ବି ମିଳିନି। ବାପା ଯାଇକି ବହୁତ ଗୁହାରି କରିଥିଲେ ସରପଞ୍ଚକୁ, ତଥାପି ବି ସେମାନେ କିଛି ଶୁଣିଲେନି। ମୋ ମା' ଏମିତି ପଡ଼ିଛନ୍ତି। ବାପା ଯଦି ରୋଜଗାର କରୁଛନ୍ତି, ତାହେଲେ ମା' ଭାଇ, ଛୋଟ ଭାଇ ଅଛି, ସେମାନେ ଖାଉଛନ୍ତି। ହେଲେ ତାଙ୍କର ବଞ୍ଚିବାର ଉପାୟ କିଛି ନାହିଁ। ମୁଁ ଚାହୁଁଛି ସରକାର ଯଦି କିଛି ସହାୟତା ସାହାଯ୍ୟ କରନ୍ତେ, ତାହେଲେ ମୋ ମା' ଭଲ ହେଇଯାଆନ୍ତେ।
ଗ୍ରାମ
ମୁଣ୍ଡିଗଡ଼।
ଆଜି ଏଇ ଯେଉଁ ସ୍ତ୍ରୀ ଲୋକ ଏଠି ଅବହେଳିତ ହୋଇ ପଡ଼ିଛନ୍ତି, ଚିକିତ୍ସାରେ ଅର୍ଥ ଆପଣଙ୍କର ବାଧକ ସାଜିଛି। ଆଉ ଆପଣ କାହା କାହାର ଦ୍ୱାରସ୍ଥ ହେଇଛନ୍ତି, କାହାକୁ କାହାକୁ ଜଣେଇଛନ୍ତି, ଆଉ ଆପଣଙ୍କର ଅସୁବିଧା କ'ଣ?
ଆମେ ଜଣେଇବାର ଆଜ୍ଞା ଏମ୍ଏଲ୍ଏ ମହାଶୟଙ୍କୁ ଜଣେଇଛୁ ଆଉ ବିଡ଼ିଓଙ୍କୁ, ତାପରେ କଲେକ୍ଟର। କିଛି ସାହାଯ୍ୟ ଆକାରରେ, ଅର୍ଥ ଆକାରରେ ମିଳିଲେ ଆମେ କିଛି ମେଡ଼ିକାଲ କେଉଁଠିକି ନେଇକିରି କ'ଣ କରିକିରି ଆମେ ରୋଗରୁ ମୁକ୍ତି ହେଇ ଇଏ ହେବ ବୋଲିକିରି ଜଣେଇଛୁ।
ଆପଣ କ'ଣ କ'ଣ ସରକାରୀ ସହାୟତା ପାଇଛନ୍ତି? ଆପଣଙ୍କ ପରିବାର ପାଇଁ କ'ଣ କ'ଣ ସରକାରୀ ସହାୟତା ପାଇଛନ୍ତି?
ସରକାରୀ ସାହାଯ୍ୟ କିଛି ନାହିଁ ସହାୟତା।
କୁହନ୍ତୁ, କ'ଣ କ'ଣ ପାଇନାହାନ୍ତି?
କ'ଣ ଭାତା ପାଇନୁ, ଇନ୍ଦିରା ଆବାସ ଘର ପାଇନୁ।
ଆପଣ କ'ଣ କରୁଛନ୍ତି? ଦୈନିକ ଆପଣଙ୍କର ରୋଜଗାର କ'ଣ?
ରୋଜଗାର ଆମର କୁଲି ମଜୁରୀ।
ଆପଣଙ୍କ ଗାଁରେ ଜଣେ ପୂର୍ବତନ ବିଧାୟକ ରାଜୀବ ପାତ୍ର ଅଛନ୍ତି, ସେ ବର୍ତ୍ତମାନ ବି ଅଛନ୍ତି ସେ ଗାଁରେ।
ହଁ।
ଆପଣଙ୍କୁ ତାଙ୍କ ସହିତ ଦେଖା କରିଥିଲେ?
ହଁ, ଦେଖା କରିଥିଲୁ।
ସେ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କହିଲେ?
ସେ ପ୍ରତିଶ୍ରୁତି ଦେଲେ, ମୁଁ କଲେକ୍ଟର ପାଖକୁ ଲେଖିଦେଉଛି ଆଉ ଏ ଲେଖା ଧରିକିରି ତମେ ଯାଅ, ସେଇଠି କିଛି ଆମର ଇଏ ଆକାରରେ କିଛି ସହାୟତା ମିଳିପାରେ ଆଉ ମିଳିବାର ଅଛି ବୋଲି ସେ କହିକି ଲେଖିକି ଦେଲେ।
କିନ୍ତୁ କ'ଣ ମିଳିଲା କି?
ନାହିଁ।
ଆଉ ଏଇ ଯେଉଁ ଆବାସ ଯୋଜନା କିମ୍ବା ଆପଣଙ୍କର ଭତ୍ତା, ରାସନ କାର୍ଡ଼ ଏସବୁ ସମ୍ପର୍କରେ ଆପଣ ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଥିଲେ?
ହଁ।
କ'ଣ କହିଲେ ସେ?
ନାହିଁ, ସେ କେହି ତ ମଞ୍ଜୁର କରୁନାହାନ୍ତି ଆଉ।
ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏବେ କିଛି ସରକାର ତରଫରୁ ହଉ କି କୌଣସି ରାଜନେତା ତରଫରୁ ହଉ କି କୌଣସି ବିଡ଼ିଓଙ୍କ ତରଫରୁ ହେଲେ କିଛି ଅର୍ଥ ଆକାରରେ ସାହାଯ୍ୟ ପାଇଲେ ଆମେ ୟାକୁ ଅନ୍ୟାନ୍ୟ ମେଡ଼ିକାଲ ନେଇକିରି ତାକୁ ଭଲ କରିକି କିଛି କିଛି ଦିନ ପାଇଁ ଯିବ ତାର ବଞ୍ଚି ରହିବ, ସେଥିପାଇଁ ଆମେ ଆଶା କରୁ।
ଆମେ ୟା ପୂର୍ବରୁ ଯେତିକିବେଳେ ଯେଉଁ ମୁଁ ଆସିଲି 2017 ମସିହାରେ, ତ ସେଇ ପରେ ପରେ ଆମେ ତୁମୁଡ଼ିବନ୍ଧ ସରପଞ୍ଚ, ବେଲ ଝିରିପାଣି ସରପଞ୍ଚ ଏଇ ଯେଉଁ SCC list ବାବଦକୁ ଆମେ ଠିକ୍ ନୁହଁ ବୋଲି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। କିନ୍ତୁ ଜିଲ୍ଲାପାଳ ଆମକୁ କହିଲେ SCC list ଅନୁସାରେ ଯେଉଁ ଅଛି ସେଇ ଅନୁସାରେ ହିଁ ଆପଣ ଦେଇପାରିବେ, SCC list ବାହାରେ ଆପଣ ଯାଇପାରିବେ ନାହିଁ ବୋଲି ଆମକୁ କହିଥିଲେ। କିନ୍ତୁ ସେଇ ଅନୁସାରେ ଯଦି ହେଇଥାନ୍ତା ତ ଦରକାର ପଡ଼ିଲେ ଆମେ ଗରିବ ନିରୀହ ଯେଉଁମାନେ ଅଛନ୍ତି ଫାଷ୍ଟ ପ୍ରାୟୋରିଟି ସେମାନଙ୍କୁ ଦେବା ପାଇଁ ମୋର ସେଇଟା ମୂଳରୁ ହିଁ ଉଦ୍ଦେଶ୍ୟ ଥିଲା। ତ ସେଇ ଦୃଷ୍ଟିରୁ ପ୍ରଶାସନର ଯାହା ନିର୍ଦ୍ଦେଶ, ସେଇ ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କୁ ଦେଇପାରିବୁ।
ନାଇଁ, ଏବେ ଆପଣ କାହାକୁ ଏଠି ଦାୟୀ ଭାବିବେ ଯେ ଏଥିପାଇଁ ଦାୟୀ କାହାର ଆଉ ଦାୟିତ୍ୱ କାହାର ଥିଲା? କିଏ ଦାୟୀ ଏଥିପାଇଁ? ସିଏ ନ ପାଇବା ପଛରେ ଦାୟୀ କିଏ? ଆପଣ ରେସ୍ପନ୍ସିବିଲିଟି ନେବେ ନା ବିଡିଓ ନା ତା ଉପରକୁ ଜିଲ୍ଲାପାଳ ନା ପ୍ରଶାସନିକ ଅଧିକାରୀ?
ନା, ପ୍ରଥମେ ତ ସେମିତି ଯଦି ଦେଖିବାକୁ ଗଲେ ଆମେ ଯେହେତୁ ଅଛୁ ତ ଆମର ବି ରେସ୍ପନ୍ସିବୁଲ୍ ରହିବା ସାଙ୍ଗେ ସାଙ୍ଗେ ପ୍ରଶାସନର ଯେଉଁ ନିୟମ ଥିଲା ସେଇ ନିୟମ ଅନୁସାରେ ଆମେ ଟିକେ ଅବମାନନା କରି ଦେଇପାରିଲୁ। କିନ୍ତୁ ନହେଲେ ଯଦି SCC list ଉର୍ଦ୍ଧ୍ୱରେ ଯଦି ଆମେ ଯାଉଛୁ ତାହେଲେ ଦରକାର ପଡ଼ିଲେ ଆମକୁ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ହେଇପାରେ ବୋଲି ଆମେ ଦେଇପାରିନୁ। କିନ୍ତୁ ପରବର୍ତ୍ତୀ ପିରିୟଡ଼ରେ ତାଙ୍କର ଯାହା ଆସିବ ତ ସେଇଟାକୁ ଦେଖିକି।
ନାଇଁ, ଆପଣ ପ୍ରତିଶ୍ରୁତି ଦେବେ କି ଅତି ଶୀଘ୍ର ତାଙ୍କର କେତେ ଦିନ ଭିତରେ ସମସ୍ୟାକୁ ସମାଧାନ ଆପଣ କରିପାରିବେ, ତା ପାଇଁ ଚେଷ୍ଟା କରିବେ ବୋଲି?
ନାଇଁ, ପ୍ରତିଶ୍ରୁତି ତ ମୁଁ ଦେଇପାରିବି ନାହିଁ, କାହିଁକିନା ବର୍ତ୍ତମାନ କୋଭିଡ଼ କଟକଣା ପାଇଁ ଯେଉଁ ଘର ଗୁଡ଼ାକ ଆସିନି, ତ ସେଇ ଦୃଷ୍ଟିରୁ ମୁଁ ପ୍ରତିଶ୍ରୁତି ଦେଇପାରୁନି। ଯଦି ପ୍ରଶାସନ ଯଦି ଚାହେଁ, ଯଦି ସର୍ବସାଧାରଣଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଦିଏ, ତାହେଲେ ମୁଁ ଆମର BDO ମହାଶୟଙ୍କୁ କହିକି କିମ୍ବା ଆମର ଯିଏମାନେ ଅଛନ୍ତି ଉପର ପଦାଧିକାରୀ, ସେମାନଙ୍କୁ କହିକି ମୁଁ ସେମାନଙ୍କୁ ତୁରନ୍ତ।
ପ୍ରତିଶ୍ରୁତି କଥା ଯେତେବେଳେ ପଡ଼ିଲା, ଆପଣ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଉଛୁ ଯେ ଆପଣ ପ୍ରତିଶ୍ରୁତି ଦେଇକିନା ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି ବୋଲି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ନା, ମୁଁ ସେମିତି ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା ନ କରିବାଟା ଏଇଟା
ବିଶ୍ୱସ୍ତ ସୂତ୍ରରୁ ଖବର ପାଉଛୁ।
ନାଇଁ, ଆମେ ବି ଗୋଟେ ସଙ୍ଗୀନ ଅଭିଯୋଗ ବି ଗାଁରୁ ଆପଣଙ୍କର ଶୁଣିଲୁ ଯେ କିଛି ପ୍ରଧାନମନ୍ତ୍ରୀ ଆବାସ କିମ୍ବା କିଛି ବିଜୁ ପକ୍କା ଘର ଆସିଥିଲା ଲୋକଙ୍କ ନାଁରେ, ପୁଣି ତାକୁ ସମସ୍ୟା ହେଇକି କିଛି କାଟି ଦିଆଯାଇଛି।
ନାଇଁ, ସେମିତି ମୁଁ କେବେ ବି ତିଳେ ମାତ୍ର ସେ ପ୍ରକାର ଭୁଲ କରିନାହିଁ। SC list ଆମର ଯାହା ଥିଲା, ସେଇ SC list ଭିତରେ ହିଁ ଯାଇଛି।
ସାର୍, କ'ଣ କହିବେ, ଜୟନ୍ତୀ ନାୟକର ଯେଉଁ ଅବସ୍ଥା ଯେଉଁ ଗୁରୁତ୍ୱ ହେଇକି ଯେଉଁ ପଡ଼ି ରହିଛି, ଆପଣ ଯେତେବେଳେ ବିଧାୟକ ଥିଲେ ସେତେବେଳେ ଆପଣ ଲେଖିକି ବି ଦେଇଥିଲେ, ତ ବର୍ତ୍ତମାନ ଆପଣ ସମାଜସେବୀ ହିସାବରେ କ'ଣ କହିବେ?
ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି ଜୟନ୍ତୀ ନାୟକ କଥା, ମୁଁ ଜାଣିଛି, ମୋ ନଲେଜରେ ସେଇଟା ଆସିଛି ଯେ ମୁଁ ବିଧାୟକ ଥିଲାବେଳେ ସେଇଟା ଦେଇନାହାନ୍ତି। ଏବେ ଗୋଟେ ମାସେ ଦେଢ଼ ମାସର କଥା ଏଇଟା, ସେମାନେ କହିନାହାନ୍ତି। ମୁଁ ପରସ୍ପର ଖବର ଶୁଣି ତାଙ୍କ ରିଲେଟିଭକୁ, ଝିଅକୁ ଆଉ ଜ୍ୱାଇଁକୁ ମୁଁ କହିଥିଲି, ଆସ, ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ତମେ କାହିଁକି ଗୋଟେ ହୋପଲେସ୍ ହେଉଛ, ଆସ ବୋଲି ମୁଁ ଡାକିଥିଲି। ଏବଂ ନିଜେ ମଧ୍ୟ ମୁଁ ଦରଖାସ୍ତ ରଫ୍ କରିଦେଲି, ଯାହା କଲେକ୍ଟରରେ ଭେଟନ୍ତୁ ବୋଲି। ADM ଅଛନ୍ତି ସେ ଦାୟିତ୍ୱରେ, କିନ୍ତୁ ADM ତାଙ୍କର ଝିଅ ବାହାଘର ନା କ'ଣ ଏମିତି ଛୁଟିରେ ଥିଲେ। ମୁଁ ଫୋନ୍ରେ କଥାବାର୍ତ୍ତା କରିଥିଲି। ADM ନିଜେ କହିଲେ, ନାଇଁ ଦିଅନ୍ତୁ ଆମ ଅଫିସରେ, ମୁଁ କହିଲେ କରିଦେବି ବୋଲି। ବର୍ତ୍ତମାନ ସୁଦ୍ଧା ମୁଁ ଶୁଣୁଛି ଯେ ସେଟା ତାଙ୍କୁ ସେ ସୁବିଧା ଯୋଗାଇ ଦିଆଯାଇନାହିଁ। ଏବଂ ତାଙ୍କର ଜ୍ୱାଇଁ ଟୁଟୁ ମଣ୍ଡଳଙ୍କୁ ମୁଁ କଥାବାର୍ତ୍ତା କରୁଥିଲି, ସେ କହିଲେ ନାଇଁ, ଅଫିସରେ କହିଲେ ଯେ ନାଇଁ, ବ୍ୟାଙ୍କ ଆକାଉଣ୍ଟ ଚେକ୍ କର ବୋଲି। ଆକାଉଣ୍ଟ ସେ ଚେକ୍ କରିଛନ୍ତି, ଆସିନି ପଇସା। ପରବର୍ତ୍ତୀ ସମୟରେ ମଧ୍ୟ ADM ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ମୁଁ ଦେଖୁଛି କହିଲେ, ଆଜି ପର୍ଯ୍ୟନ୍ତ ତାର ଉତ୍ତର ମୁଁ ପାଇନାହିଁ କିମ୍ବା ଟୁଟୁ ମଣ୍ଡଳ ବି ଜାଣିନାହାନ୍ତି, ଜଣେଇନାହାନ୍ତି। ମୁଁ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ବା ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନକୁ, ସେଇ ଯେଉଁ ଜୟନ୍ତୀ ନାୟକ ଜଣେ ଅକର୍ମଣ୍ୟ ମା ବହୁତ ହନ୍ତସନ୍ତ ହେଲେଣି, ଯେକୌଣସି ପ୍ରକାର ତାଙ୍କୁ ସ୍ୱାସ୍ଥ୍ୟ ସୁବିଧା, ଆର୍ଥିକ ସୁବିଧା ଯୋଗାଇ ଦେଲେ ବହୁତ ଭଲ ହୁଅନ୍ତା। ଏବଂ ସ୍ୱେଚ୍ଛାସେବୀ ହିସାବରେ ମଧ୍ୟ ମୁଣ୍ଡିଗଡ଼ ଗ୍ରାମର ଅନେକ ଭାଇମାନେ ତାଙ୍କୁ କିଏ ଯାହା ପାଇଛନ୍ତି ଆର୍ଥିକ ସାହାଯ୍ୟ ମଧ୍ୟ ଦେବାରୁ ସେ କଟକ କି ବ୍ରହ୍ମପୁର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ବୁଲି ବୁଲି ନିରାଶ ହେଇକି ଫେରିଛନ୍ତି।
ସାର୍ ଦେଖନ୍ତୁ, ଗୋଟେ ଯେଉଁଟାକି ବାର୍ଦ୍ଧକ୍ୟ ଭତ୍ତା କଥା କୁହାଯାଉ, ସେଇଟା ମଧ୍ୟ ସେ ବାଦ ପଡ଼ିଛନ୍ତି।
ନାଇଁ ସାର୍, ବର୍ତ୍ତମାନ ସିଏ
ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ତାଙ୍କର ହେଇନାହିଁ। ତା ସହିତ ତାଙ୍କ ଯେଉଁଟାକି ଆବାସ ଘର କଥା କୁହନ୍ତୁ, ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ, ଏହା ମଧ୍ୟ ବାଦ ପଡ଼ିଯାଇଛନ୍ତି। ତା ଉପରେ କ'ଣ କହିବେ?
ନାଇଁ, ବର୍ତ୍ତମାନ ତ ବିଜୁ ପକ୍କା ଘର ସେଇଟା ଗ୍ରାମ ପଞ୍ଚାୟତ ନିଜେ ଇଏ କରୁଛନ୍ତି, ଆସିନାହିଁ। କୋଭିଡ଼ ପାଇଁ ତାକୁ ସରକାର ବୋଧେ ବନ୍ଦ କରିଦେଇଛନ୍ତି, ଆଉ ପରବର୍ତ୍ତୀ ସମୟରେ ଦେଇପାରନ୍ତି। ଯଦି ଆସିଲେ ଆମେ ତାଙ୍କୁ ସହଯୋଗ କରିବୁ, ନିଶ୍ଚିତ ସେ ପାଇବାର ବ୍ୟବସ୍ଥା କରିବୁ। ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଅକର୍ମଣ୍ୟ ଭତ୍ତା ଯେଉଁଟା ଆପଣମାନେ କହୁଛନ୍ତି, ତାଙ୍କ ପାଖରେ ଯଦି ଡକୁମେଣ୍ଟ ଅଛି, ସାର୍ଟିଫିକେଟ୍ ଅଛି, ଆମେ ନିଶ୍ଚିତ BDOଙ୍କ ଦ୍ୱାରା ବା ଆମ ପଞ୍ଚାୟତ ସରପଞ୍ଚଙ୍କ ମାଧ୍ୟମରେ କରିବା ପାଇଁ ମୁଁ ସହଯୋଗ ନିଶ୍ଚିତ କରିବି।
ନାଇଁ।
କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତରେ ଆସି ଆମେ ପହଞ୍ଚିଛୁ। ଆଜି ଅନୁସନ୍ଧାନ ଭାରତ ଆସି ମୁଣ୍ଡିଗଡ଼ ପଞ୍ଚାୟତରେ ପହଞ୍ଚିଅଛି, ଯାହାରି ଫଳରେ ଆଜି ଗୋଟେ ଅସହାୟ ମାଆଙ୍କର ଆଜି କି 8 ବର୍ଷ ହେଲାଣି, 8-9 ମାସ ବର୍ଷ ହେଲାଣି ସେ ରୋଗରେ ପୀଡ଼ିତ ଅଛନ୍ତି। ଯାହାଦ୍ୱାରା ସରକାରଙ୍କର କୌଣସି ଏଇଠାରେ ସହଯୋଗ ନଥିବା ଦ୍ୱାରା ଯଦି ଆଜି ସେମାନଙ୍କ ପାଖରେ ଯଦି କିଛି ଆର୍ଥିକ ଥାଆନ୍ତା କି ପଇସା ପତ୍ର ଥାଆନ୍ତା, ତାହେଲେ ସେମାନେ ଆଜି ନିଜେ ଯାଇ ଭଲ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇପାରନ୍ତେ। କିନ୍ତୁ ଆଜି ସେମାନଙ୍କ ପାଖରେ ଖଟିଲେ ସେମାନେ ଖାଉଛନ୍ତି, କିନ୍ତୁ ସେ ଖାଇବା ଦ୍ୱାରା ସେମାନଙ୍କ ପେଟକୁ ନିଅଣ୍ଟ, କିନ୍ତୁ ସେମାନଙ୍କ ପାଖରେ କୌଣସି ମେଡ଼ିକାଲ ଯିବା ପାଇଁ ବି ପଇସା ହେଇପାରୁନି, ଯାହାରି ଫଳରେ ସେମାନେ ମେଡ଼ିକାଲ ଗଲେ ମଧ୍ୟ ସେମାନେ ଫେଲର ମାରୁଛନ୍ତି। କିନ୍ତୁ ଏତିକି ଯେ ଆମେ ସେମାନେ ଅନେକ ସରକାରଙ୍କ ନିକଟକୁ ଏଠିକାର ମାନେ ସ୍ଥାନୀୟ ବିଧାୟକ ଯିଏ ମୁଣ୍ଡିଗଡ଼ର ଅଛନ୍ତି ରାଜୀବ ପାତ୍ର, ଏକ୍ସ ବିଧାୟକ, ସେ ତାଙ୍କୁ ମଧ୍ୟ ସେ ଦ୍ୱାରସ୍ଥ ହୋଇଥିଲେ। ହେଲେ ସେଥିରେ ମଧ୍ୟ ସେ ଲିଖିତ ଦ୍ୱାରା ଦେଇଥିଲେ, କିନ୍ତୁ ସେମାନେ ଯାଇଥିଲେ କଲେକ୍ଟର ଅଫିସ୍, ଯାଇକି କଲେକ୍ଟରଙ୍କ ଦ୍ୱାରା ସେ ଯାଇଥିଲେ କଟକ, କିନ୍ତୁ ସେଥିମଧ୍ୟରେ ସେମାନେ କୌଣସି ସାହାଯ୍ୟର ସଫଳତା ପାଇପାରିନଥିଲେ। ତେଣୁକରି ସେମାନେ ଆମେ ଆସ ଆଜି ବୁଝିନେବା, ତାଙ୍କର ଅଛନ୍ତି ଝିଅ ଅଛନ୍ତି, ତାଙ୍କୁ ଟିକେ ବୁଝିନେବା ଯେ କ'ଣ କ'ଣ ସେମାନଙ୍କର କ୍ରିୟା ରହିଥିଲା ଆଉ ସେମାନେ ପ୍ରତିଜ୍ଞା ରହିଥିଲା ଆଉ ସେମାନେ ପ୍ରତିଜ୍ଞାରେ ଫେଲ ରହିଛନ୍ତି, ଆମେ ବୁଝିନେବା। ମା, ତମ ନାଁ କ'ଣ?
ମୋ ନାଁ ପ୍ରତିମା ନାୟକ। ମୁଁ ଜୟନ୍ତୀ ନାୟକ ତାଙ୍କ ସାନ ଝିଅ।
ଆଚ୍ଛା, ଆପଣ ମାଆଙ୍କର ଯେଉଁ ବେମାରରୁ କେତେ ବର୍ଷ କେତେ ଦିନ ହେଲାଣି?
ହଁ, ଏ ମୁଣ୍ଡ ଟ୍ୟୁମର୍ ହେଇକି ବର୍ଷଟେ ହେଲାଣି, ଆଉ ଯେଉଁ ଏ ଗୋଡ଼ ଭାଙ୍ଗିକି 6 ମାସ ହବ।
ଆଚ୍ଛା, ଆପଣ ତାଙ୍କୁ ନେଇକି ମେଡ଼ିକାଲ ଯାଇଥିଲେ?
ହଁ, ବହୁତ ଜାଗାକୁ ନେଇକି ଯାଇଛୁ।
ଆଚ୍ଛା, କାହା କାହା ମାଧ୍ୟମରେ ଏଇଟା ନେଇଥିଲେ ସବୁ?
ନିଜକୁ ନିଜେ ତ ଗରିବ ନିରୀହ ଲୋକ, ଧାର ଉଧାର କରିକି ମାଆକୁ ବଞ୍ଚେଇବା ପାଇଁ ବୋଲିକି ଆମେ ବହୁତ ଦୂରିଆକୁ ନେଇଥିଲୁ।
ଆଚ୍ଛା, କୌଣସି ସରକାର କି କୌଣସି ପ୍ରଶାସନକୁ?
କିଛି ସାହାଯ୍ୟ କରିନାହାନ୍ତି। ଗାଁର ସରପଞ୍ଚ ନା ML ନା କଲେକ୍ଟର ପାଖକୁ ବି ଯାଇ ଦେଖିଲୁ। ତାଙ୍କେ କହିଲେ କି ଠିକ୍ ଅଛି, ତମେ ନେଇକି ଯାଅ, ଆମେ ତାପରେ ସେ ରିସ୍କ ବୁଝୁଛୁ। ଆମେ ହଁ କହିକି ଆମେ ଧାର ଉଧାର କରିକି ଆମେ କଟକ ମେଡ଼ିକାଲ ପହଞ୍ଚେଇଲୁ। ଆମକୁ ମାଆଙ୍କୁ ବେଡ଼୍ଟେ ବି ଦେଲେନି। ବାହାରେ ବାହାରେ ତାଙ୍କରକୁ ରଖିକି ଆମେ ଇଆଡ଼େ ସିଆଡ଼େ ବୁଲେଇକି ଯାହା ପଇସା ପତ୍ର ଧରିକି ଯେ ଖାଇବା ପାଇଁ ବି ଆମକୁ ନିଅଣ୍ଟ ହେଲା, ଘର ଭଡ଼ା ଦେଇକି ଆମେ ରହିଲୁ। ଏହିପରି ପରିସ୍ଥିତିରେ ତାଙ୍କୁ ଆମେ ଧରିକି ଇଆଡ଼େ ସିଆଡ଼େ ବୁଲିକି ରହିଲୁ।
ଆଚ୍ଛା, ଏବେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସରକାରକୁ କିଛି କହିବାକୁ ଚାହୁଁଛି ଯେ ସରକାର ଯଦି ସାହାଯ୍ୟ କରନ୍ତେ ତାହେଲେ ମୋ ମା ବଞ୍ଚିପାରନ୍ତେ।
ଆସନ୍ତୁ ଦେଖିବା, ଏହି ସମୟରେ ତାଙ୍କ ସାନ ଝିଅ ସେ ପ୍ରତିକ୍ରିୟା ଦେଉଥିଲେ ଆଉ ସରକାରଙ୍କୁ ସେ ନିବେଦନ କରୁଛନ୍ତି। ଆଉ ସେ ସରକାର ଯଦି ତାଙ୍କୁ ଯଦି ସେ ସାହାଯ୍ୟ ଯଦି ସମ୍ମତି ହୁଅନ୍ତେ, ଆର୍ଥିକ ସହାୟତା କରନ୍ତେ, ତାହେଲେ ତାଙ୍କ ମା ସୁସ୍ଥ ହେବେ ବୋଲି ତାଙ୍କର ବିଶ୍ୱାସ ଏବଂ ଅଛନ୍ତି। ଆଉ ମୁଣ୍ଡିଗଡ଼ରୁ ଭବାନୀଶଙ୍କର ଜେନାଙ୍କ ରିପୋର୍ଟ, ଅନୁସନ୍ଧାନ ଭାରତ।